ସମ୍ବିଧାନର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସମାନତାର ଅଧିକାର ଆମେ ଦାବି କରୁଛୁ। କାରଣ ପ୍ରାଥମିକ ଶିକ୍ଷକମାନଙ୍କୁ ଅନ୍ୟ ଯେଉଁ ଶିକ୍ଷକ ଅଛନ୍ତି, ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ, ମାଧ୍ୟମିକ ଶିକ୍ଷା ବିଭାଗ, ଉଚ୍ଚ ମାଧ୍ୟମିକ ବିଭାଗ ଏବଂ ଉଚ୍ଚ ବିଭାଗ, ଏସବୁ ବିଭାଗରୁ ଠିକା ଉଚ୍ଛେଦ ହୋଇ ନୋସନାଲ ଇନକ୍ରିମେଣ୍ଟ ମୂଳ ଚାକିରିରେ ଗଣନା କରାଯାଇଛି। କିନ୍ତୁ ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷା ଯିଏ ଶିକ୍ଷାର ଏନ୍ତୁଡ଼ିଶାଳ, ସେ ଶିକ୍ଷକମାନେ 2001 ମସିହାରୁ କାର୍ଯ୍ୟରତ ଥିଲେ, ଯେତେବେଳେ 1500 ଟଙ୍କା ମାତ୍ର ବେତନରେ। ତେଣୁ ସେମାନଙ୍କର ଠିକା କାର୍ଯ୍ୟକାଳ ଅଦ୍ୟାବଧି ଗଣନା କରାଯାଇ ନାହିଁ। ତେଣୁ ଆମର ଦାବି ରହୁଛି, 2001 ମସିହା ଠାରୁ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ମୂଳ ଚାକିରିରେ ଠିକା କାର୍ଯ୍ୟକାଳକୁ ଗଣନା କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟତଃ, ଆପଣ ଜାଣିଛନ୍ତି, ବିକଶିତ ଭାରତ ବିକଶିତ ଓଡ଼ିଶାର ଗୋଟିଏ ଅଙ୍ଗ ହେଉଛି ଶିକ୍ଷା। ତେଣୁ ବିକଶିତ ଶିକ୍ଷା ପାଇଁ ପ୍ରାଥମିକ ଶିକ୍ଷାକୁ ମଜବୁତ କରିବା ପାଇଁ ହେଲେ ଗୁଣାତ୍ମକ ଶିକ୍ଷାର ଯେଉଁ ଆବଶ୍ୟକତା ଅଛି, ଗୁଣାତ୍ମକ ଶିକ୍ଷକକୁ ମଧ୍ୟ ମାନ୍ୟତା ପ୍ରଦାନର ଆବଶ୍ୟକତା ଅଛି, ଦରମା ବି ସେଇଭଳି ଆବଶ୍ୟକତା ଅଛି, ଯାହାକି ଭାରତବର୍ଷର 22ଟି ରାଜ୍ୟରେ ଆପଣମାନେ ଜାଣୁଛନ୍ତି ଯେ ମୂଳ ଗ୍ରେଡ୍ ପେ 4200 ଗ୍ରେଡ୍ ପେ ଆଧାରରେ ଦିଆଯାଉଛି, କିନ୍ତୁ ଓଡ଼ିଶାରେ 2200 ଗ୍ରେଡ୍ ପେ ଆଧାରରେ ଦିଆଯାଉଛି। ଯେତେବେଳେ କି ଆମର କ୍ୱାଲିଫିକେସନକୁ ଅପଗ୍ରେଡ୍ ବି କରାଯାଇଛି 2017 ମସିହାରୁ +2 ସିଟିକୁ, ତଦନୁଯାୟୀ ବି ମଧ୍ୟ ଦରମା ପ୍ରଦାନ କରାଯାଉ ନାହିଁ। ତେଣୁ ଏହା ଅତ୍ୟନ୍ତ କ୍ଷୋଭର ବିଷୟ, ଯାହାକି ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନରେ ଆସିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମର ଏ ଦୁଇ ଗୋଟି ଡିମାଣ୍ଡକୁ ଅବିଳମ୍ବେ ପୂରଣ କରିବେ। ତେଣୁ ପ୍ରାଥମିକ ଶିକ୍ଷକ ତାର ପୁଣି ପୂର୍ବ ଅବସ୍ଥାକୁ ଫେରିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ପୁଣି ସେ ତାର କାର୍ଯ୍ୟରତ ରହିବ। ଧନ୍ୟବାଦ।
ଦୀର୍ଘ ଦିନ ହେଲା ଆପଣ ଆନ୍ଦୋଳନ କରୁଛନ୍ତି, ବିଗତ ସରକାର ଚାଲିଗଲା, ନୂଆ ସରକାର ଆସିଲା, କିନ୍ତୁ ଆପଣ ଏ ଦାବି ପୂରଣ ହେଇପାରୁନି। ଆପଣ କେତେ ଆଶା ରଖିଛନ୍ତି ସରକାର ପୂରଣ କରିବେ ନା ଏମିତି ଆପଣ ହରତାଳ କରିବେ?
ନାଇଁ, ଆମର ଆଶା ଅଛି ବୋଲି ତ ଆମେ ଆସୁଛୁ ବାରମ୍ବାର। କିନ୍ତୁ ଏଥର ଆମେ ଯେହେତୁ ସରକାର ଆମ ପାଇଁ ଗୋଟେ କମିଟି ଗଠନ କରିଛନ୍ତି ଏବଂ କମିଟି ରିପୋର୍ଟ ପ୍ରଦାନ କଲା ପରେ ସିଏ ଆମକୁ ଯଥାଶୀଘ୍ର ଆମ ଡିମାଣ୍ଡ ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍ତି। ତେଣୁ ଆମେ ଆଶା ଅଛି ବୋଲି ଏପର୍ଯ୍ୟନ୍ତ ବସିଛୁ। କିନ୍ତୁ ଆମେ ଏତିକି ଆଶା ରଖୁଛୁ ଯେ ଆମେ ଏତେ 45 ଡିଗ୍ରୀ ଟେମ୍ପରେଚରରେ ବାହାରେ ବସିକି ରହିଛୁ, ସରକାର ଯେତେ ଯଥାଶୀଘ୍ର ଆମ ଦାବି ପୂରଣ କଲେ ଆମେ ଏଠୁ ଯାଇକି ଆମ କାର୍ଯ୍ୟରେ ଯୋଗ ଦେବୁ।
ଏମିତି ବହୁତ ବାର ଆପଣ ଆପ୍ଲିକେସନ ଦେଇଛନ୍ତି, ଏଥର କେମିତି ଆପଣ ଭାବୁଛନ୍ତି ଏଇ ଆନ୍ଦୋଳନ ଆପଣ ସରକାର କଥା ଶୁଣିବେ?
ଶୁଣିବେ ବୋଲି ଆଶା ରଖିଛୁ।
ତେଣୁ ଆପଣ
ଯେହେତୁ ଏମିତି ଆନ୍ଦୋଳନ ଚାଲୁ ରହିବ ଆ ପରେ ବର୍ତ୍ତମାନ ଆମେ ଅଳ୍ପ ସଂଖ୍ୟାରେ ଅଛୁ, ଏକାବେଳେ ସବୁ ପୁଣି ଲକ୍ଷ ଦେଢ଼ ଲକ୍ଷ ଶିକ୍ଷକ ଏକାଠି ହେଇକି ପୁଣି ଆନ୍ଦୋଳନ କରିବୁ।
ଆପଣଙ୍କ ଶିକ୍ଷା ବାଧାପ୍ରାପ୍ତ
ବାଧାପ୍ରାପ୍ତ ହେଉଛି, ସେଥିପାଇଁ ସରକାର ଦାୟୀ ରହିବେ। କାହିଁକିନା ବାରମ୍ବାର ପେଟ ପାଟଣା କଥା, ଆମେ ବାରମ୍ବାର ରାଜରାସ୍ତାକୁ ଶିକ୍ଷକ ଆସିବା କେତେଦୂର ଯଥାର୍ଥ, ଏଇଟା ସରକାର ବିଚାର କରିବା ଉଚିତ। ଯେହେତୁ ସିଏ ନିଜେ ଜଣେ ଶିକ୍ଷକ ଥିଲେ, ଆମେ ଆଶା ରଖୁଛୁ ଯେ ସିଏ ଆମ ଦାବି ଯଥାଶୀଘ୍ର ପୂରଣ କରନ୍ତୁ ବୋଲି।
ଆଉ ଜଣେ ସାର୍।
ବିଗତ 8 ତାରିଖରୁ ରାଜ୍ୟ ମହାସଂଘ ଆନ୍ଦୋଳନ ଚଲେଇଛି। ଆମେ ଫେଜ୍ ୱାଇଜ୍ ପ୍ରତ୍ୟେକ ଜିଲ୍ଲାରୁ ବ୍ଲକରୁ ପ୍ରତିନିଧିମାନେ ଆସି ଏଠି ଧାରଣାରେ ସାମିଲ ହେଇଛୁ। ଆଶା କରୁଛୁ ଯେ ସରକାର ଆମର ଲୋକପ୍ରିୟ ସରକାର ଏବଂ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ହେଇଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଶ୍ଚିତ ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନ୍ୟାଯ୍ୟ ଏବଂ ନ୍ୟାୟସଙ୍ଗତ ହକକୁ ମାନି ଯଥାଶୀଘ୍ର ଆମର ଦାବି ଘୋଷଣା ଦିଗରେ ପଦକ୍ଷେପ ନେବେ। ଏବଂ ତା ସହିତ ସ୍ୱତନ୍ତ୍ର ଅନୁରୋଧ କରୁଛୁ ଯେ ସାର୍, ଯେଉଁ ବୃତ୍ତି ସମସ୍ତ ବୃତ୍ତିକୁ ସୃଷ୍ଟି କରାଉଛି, ତାଙ୍କୁ ସମ୍ମାନ ଦେଉଛି, ରାଜଭୋଗ ପାଇଁ ପରିସ୍ଥିତି ସୃଷ୍ଟି କରୁଛି, ସେମାନଙ୍କୁ ଏଭଳି କଲବଲ ଅବସ୍ଥାରେ 42 ଡିଗ୍ରୀ ଖରାରେ ଛାଡ଼ନ୍ତୁ ନାହିଁ। ସାର୍, ଆପଣ ଯଥାଶୀଘ୍ର ପଦକ୍ଷେପ ନେଇ ଆମକୁ ଏଇ ରାଜରାସ୍ତା ଛାଡ଼ିକି ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ଆମର ଯେଉଁ ଦୁଇଟି ମୁଖ୍ୟ ଦାବି ଅଛି, 4200 ଗ୍ରେଡ୍ ପେ, ମୂଳ ଗ୍ରେଡ୍ ପେ ଏବଂ 6 ବର୍ଷକୁ 6ଟି ନୋସନାଲ ଇନକ୍ରିମେଣ୍ଟ ଆମ ମୂଳ ଚାକିରି ଆଡ଼୍ କରି ଦିଆଗଲେ, ଯେତେବେଳେ ଘୋଷଣା ହେଇଯିବ ଆମେ ଏଠି ରାଜରାସ୍ତା ଛାଡ଼ି ନିଜ ନିଜ ବିଦ୍ୟାଳୟକୁ ଫେରିଯିବୁ। ପୁନଃ ଅନୁରୋଧ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ, ସାର୍, ଆମର ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ ଏବଂ ଶିକ୍ଷକଙ୍କୁ ଆପଣ କହିଥିବା ଆପଣଙ୍କ କଥାକୁ ଆପଣ ରଖନ୍ତୁ। ଆମେ ବେଶୀ କିଛି ମାଗୁନୁ। ଆପଣ ଯାହା 2022 ମସିହାରେ ଆମ ସଭାସ୍ଥଳରେ ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କ ଦାବି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ, ଯଦି ଆମେ ସରକାରକୁ ଆସୁ ଆପଣଙ୍କର ଦାବି ଯଥାଶୀଘ୍ର ପୂରଣ ହେବ। ତେଣୁ ଅନୁରୋଧ, ଆପଣଙ୍କ କଥାକୁ ଆପଣ ହିଁ ରଖନ୍ତୁ, ଆମେ ଆଉ ବେଶୀ କିଛି ଆପଣଙ୍କୁ ମାଗୁନୁ। ସେତିକି ଆମର ପୂରଣ କରିଦେଲେ ଆମେ ଏଇ ସ୍ଥାନ ଛାଡ଼ି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ସ୍ଥାନକୁ ଫେରିଯିବେ। ଏବଂ ବହୁତ ଦାୟିତ୍ୱ ବର୍ତ୍ତମାନ SIR କାମ ଚାଲିଛି, BL census ଚାଲିଛି। ଆପଣ ଜାଣିଥିବେ, ସେନ୍ସସ୍ରେ ବି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶୁଘାତର ଶିକାର ହେଇ ଜୀବନ ବି କେତେ ଜଣ ଗଲେଣି, ମେଡ଼ିକାଲ ଆଡ଼ମିଟ୍ ହେଲେ। ତା ସତ୍ତ୍ୱେ ଆମେ ପଛଘୁଞ୍ଚା ନ ଦେଇ କୌଣସି ଦାବି ପୂରଣ ନ ହେବା ସତ୍ତ୍ୱେ ଉପେକ୍ଷା ସତ୍ତ୍ୱେ ବି ଆମେ ଆମର କାର୍ଯ୍ୟକ୍ରମକୁ ଜାରି ରଖୁଛୁ। ତେଣୁ ଆମ ମନୋବଳକୁ, ଆମ ସମ୍ମାନକୁ ବଢ଼ାଇବା ପାଇଁ, ଆମ ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ବିନମ୍ର ନିବେଦନ କରୁଛୁ ସରକାର।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ପ୍ରାଥମିକ ଶିକ୍ଷକ ମହାସଂଘ 42 ଗ୍ରେଡ୍ ପେ ଆମର ଦାବି, 42 ଗ୍ରେଡ୍ ପେ ଆମର ଦାବି, ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ, ନ୍ୟାଯ୍ୟ ଦାବି ଆମର ମାନି ନିଅ, ଦୁଇଟି ଦାବି ଶୀଘ୍ର ପୂରଣ କର, ଦୁଇଟି ଦାବି ଶୀଘ୍ର ପୂରଣ କର।
ମାନି ନିଅ, ମାନି ନିଅ। ମାନି ନିଅ, ମାନି। ପୂରଣ କର, ପୂରଣ କର। ପୂରଣ କର, ପୂରଣ କର।
42 ଗ୍ରେଡ୍ ପେ ଆମର ଦାବି,
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷକ ମହାସଂଘ,
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ। ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ମହାସଂଘ କି ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ମହାସଂଘ କି ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ବୟସ ଆମର ଦାବି, ଆମର ଦାବି, ଆମର ଦାବି। ବୟସ ଆମର ଦାବି, ଆମର ଦାବି, ଆମର ଦାବି।
ଆଚ୍ଛା, ବନ୍ଦ କରିଦେ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଏ ବୟସ ଗ୍ରେଡ୍ ପେ ଆମର ଦାବି, ଏ ବୟସ ଗ୍ରେଡ୍ ପେ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଭାରତ ମାତା କି, ଭାରତ ମାତା କି। ଇନକିଲାବ, ଇନକିଲାବ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ନମସ୍କାର। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ମୁଁ ପଦ୍ମଲୋଚନ ନାୟକ, ଜିଲ୍ଲା କଟକ, ପ୍ରାଥମିକ ଶିକ୍ଷକ ମହାସଂଘର କୋଷାଧ୍ୟକ୍ଷ, ତା ସହିତ ଷ୍ଟିଅରିଂ କମିଟିର ସଦସ୍ୟ ମଧ୍ୟ। ଆଜି ଆମ ଧାରଣାର ଦଶମ ଦିନ। ଏହି ଦଶମ ଦିନରେ ଆମ ପାଖରେ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଭାଇ, ତା ସହିତ ଖୋର୍ଦ୍ଧା ଜିଲ୍ଲା, ତା ସହିତ ଅଛନ୍ତି ଢେଙ୍କାନାଳ ଜିଲ୍ଲା, କଟକ ଜିଲ୍ଲା ଏବଂ ବିଭିନ୍ନ ବ୍ଲକର କର୍ମକର୍ତ୍ତା ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ଆମର ଯେଉଁ ଦୁଇଟା ନ୍ୟାଯ୍ୟ ଦାବି ରହିଛି, ଆମେ ଆଜି ସେଥିପାଇଁ ଗଣଧାରଣା ବସିଛୁ। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବ ବୋଲି ଷ୍ଟିଅରିଂ କମିଟିର ସଦସ୍ୟ ମାନେ ନିଷ୍ପତ୍ତି ଆମେ ନେଇଛୁ। ଯେଉଁଦିନ ଦାବି ଏଇ ରାଜରାସ୍ତାରୁ ସରକାରଙ୍କ ତରଫରୁ ଘୋଷଣା ହେବ, ଆମେ ସେଇଦିନ ଧାରଣାକୁ ବନ୍ଦ ରଖିବୁ ବୋଲି ଆମର ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ ନିଷ୍ପତ୍ତି ନେଇସାରିଛୁ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ଆମର ଅନୁରୋଧ ରହିବ, ପ୍ରାଥମିକ ଶିକ୍ଷକ ମହାସଂଘକୁ ଅତୀତରେ ଯେଉଁ ସମର୍ଥନ ଦେଇ ଆନ୍ଦୋଳନରେ ସାମିଲ ହୋଇଥିଲେ, ଯେଉଁ ଆନ୍ଦୋଳନ ଆପଣ ସଫଳ କରିଥିଲେ, ଯାହାରି ପାଇଁ ଆଜି ପର୍ଯ୍ୟନ୍ତ ସରକାର ଆମ ପାଇଁ କାର୍ଯ୍ୟ କରି ଚାଲୁଛନ୍ତି, ସେଇ କାର୍ଯ୍ୟକୁ ସଫଳ ରୂପାୟନ କରିବା ପାଇଁ ଆପଣମାନଙ୍କର ସମର୍ଥନ ଆମର ନିହାତି ଭାବରେ ଆବଶ୍ୟକ ରହୁଛି। ଏବଂ ଯେଉଁ ଜିଲ୍ଲାୱାରୀ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଆମେ ତାରିଖ ଦେଇଛୁ, ସେଇ ତାରିଖ ଅନୁସାରେ ଆପଣମାନଙ୍କର ଜିଲ୍ଲା ଏବଂ ବ୍ଲକର କର୍ମକର୍ତ୍ତାମାନଙ୍କୁ ଏଇ ଜାଗାରେ ଧରି ଉପସ୍ଥିତ ରୁହନ୍ତୁ ଏବଂ ଆପଣମାନେ ସ୍ଥିର ନିଶ୍ଚିତ ରୁହନ୍ତୁ, ଷ୍ଟିଅରିଂ କମିଟି ଯେଉଁ ନିଷ୍ପତ୍ତି ନେଇଛି ଯେ ଧାରଣା ସେଇଦିନ ବନ୍ଦ ହେବ ଯେଉଁଦିନ ଆମର ଦୁଇଟା ଦାବି ହାସଲ ହେବ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ସାହୁ, ଷ୍ଟିଅରିଂ କମିଟି ସଦସ୍ୟ, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ। ଦାବି ହେଉଛି ଆମର ସେଇ ଚିରାଚରିତ କଥା, ଦୀର୍ଘ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସେଇ ଦୁଇ ପୁରୁଣା ଦାବି, ନୂଆ ଦାବି କିଛି ନାହିଁ ଆମର। ଗୋଟିଏ ହେଉଛି ମୂଳ ପଦବୀଟି ଅପଗ୍ରେଡେସନ୍ ସରିସାରିଛି, ତାର ମୂଳ ବେତନରେ ବୃଦ୍ଧି କରାଯାଇ ଗ୍ରେଡ୍ ପେ 42 କରାଯାଉ।
ଏବଂ 2001ରୁ 6 ବର୍ଷ ମୂଳ ଚାକିରି ଗଣନା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ଆମର 2017 ମସିହାରୁ ଦାବି କରି ଆସୁଅଛୁ। ଏବଂ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାଠୁ ଆରମ୍ଭ କରିକି ଯାହା ଆଜି ପର୍ଯ୍ୟନ୍ତ ପର୍ଯ୍ୟାୟ କରିଛି ବିଗତ ସରକାରରେ ସବୁ କାର୍ଯ୍ୟକ୍ରମ ସରିଛି। 2013ରେ କମିଟି ଗଠନ କରାହେଇଛି, ମନ୍ତ୍ରୀଙ୍କ ଲିଖିତ ପ୍ରତିଶ୍ରୁତି ମିଳିଛି ଏବଂ 2022 ମସିହାରେ ମୁଖ୍ୟ ଶାସକଙ୍କ ଅଧ୍ୟକ୍ଷତାରେ ଏକ କମିଟି ହେଇଛି। ସେ କମିଟି କିଛି କାମ କଲା ନାହିଁ। 2023ରେ ପୁନର୍ବାର ଆନ୍ଦୋଳନ ଶିକ୍ଷକମାନେ ଆସିଲେ, କିନ୍ତୁ ଗ୍ରେଡ୍ ପେରେ 2201 ହେଲା ନାହିଁ, ଟଙ୍କାଟିଏ ବୃଦ୍ଧି ହେଲାନି। ତେଣୁ 4 ମାସ ତଳେ ଲକ୍ଷାଧିକ ଶିକ୍ଷକ ଏହି ରାଜରାସ୍ତାକୁ ଆସିଥିଲେ ଏବଂ 5 ଦିନ ଧରି ମାନେ ସାରା ଓଡ଼ିଶାରେ ହଲଚଲ ସୃଷ୍ଟି ହୋଇଥିଲା। ପ୍ରାଥମିକ ଶିକ୍ଷାରେ 8ଟି ସଂଗଠନ ଏକାଠି ହେଇଥିଲେ, କିନ୍ତୁ ସରକାରଙ୍କ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ମାନ୍ୟବର ବିଧାୟକ ଏକାମ୍ର ମଧ୍ୟ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ରାଲି ପଏଣ୍ଟକୁ ଆସିଥିଲେ ଏବଂ 7 ଦିନର ସମୟ ଦେଇଥିଲେ ଏବଂ 7 ଦିନର ସମୟ ଦିଆହେଇଥିଲା। ସେଥିରେ କମିଟି ହୃଦବୋଧ କରିବ, ରାଜ୍ୟରେ ଗୋଟେ ଷ୍ଟିଅରିଂ କମିଟି ଅଛି, ଯେଉଁ କମିଟି ହୃଦବୋଧ କରିବ ଯେ ପ୍ରାଥମିକ ସମସ୍ୟା ବୁଝା ଚାଲିଛି, ପ୍ରୋସେସ୍ ଠିକ୍ ଚାଲିଛି ଏବଂ 4 ମାସ ଭିତରେ ଆମେ କୌଣସି ଆଖି ଦୃଶିଆ ଫଳ ପାଇଲୁ ନାହିଁ, ଯାହାଫଳରେ ପ୍ରତ୍ୟେକ ଧାରଣା ଦେଲୁ। ଆଜି 12 ଦିନ ଧରି ଧାରଣା ଦେଇଛନ୍ତି ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ, ଏ ନେତୃତ୍ୱ ବର୍ଗମାନେ। ବିଦ୍ୟାଳୟ ପାଠପଢ଼ା ଚାଲିଛି, ଆମର ଆନ୍ତରିକତା ନାହିଁ, ସେନ୍ସସ୍ କାମ ଚାଲିଛି, ସବୁ କାମ ସହଯୋଗ କରୁଛୁ। ସରକାର ଯାହା ଯେଉଁ କାମ ଦେଉଛନ୍ତି ଆମେ ହସ ହସି କାମ କରୁଛୁ, କିନ୍ତୁ ଆମ ପେଟ ପାଟଣା ଲଢ଼େଇରେ ସରକାର କାହିଁକି ଆନ୍ତରିକତା ଦେଖାଉନାହାନ୍ତି? ଏହା ହେଉଛି ପ୍ରାଥମିକ ଶିକ୍ଷକର ଆଶା ଆକାଂକ୍ଷା ରହିଯାଇଛି। କିନ୍ତୁ ଗୋଟିଏ କଥା ହେଇଛି, ଆମର ଆଶା ସଞ୍ଚାର ଏଇଠି ହେଇଛି। ଦ୍ୱିତୀୟ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ପ୍ରାଥମିକ ଶିକ୍ଷକ ସଂଘର 5 ଜଣିଆ ଟିମ୍ ଆଲୋଚନା କରିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ ସରକାର ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ଆଶ୍ୱାସନା ଦେଇଛନ୍ତି କାର୍ଯ୍ୟକ୍ରମ ହେବା ପାଇଁ, ତାହା ମଧ୍ୟ ସବୁ ବାତାବରଣ ଦେଇଛି ଏବଂ ବିଭାଗୀୟ ଅଧିକାରୀ ଏବଂ ମାନ୍ୟବର ବିଧାୟକମାନେ ଯେଉଁ ଅଛନ୍ତି ସବୁ ପ୍ରକାର ସହଯୋଗ କରୁଛନ୍ତି ଏବଂ ହୃଦବୋଧ କରୁଛୁ। ଗୋଟେ ନୂଆ ଆଶା ସଞ୍ଚାର ହେଇଛି ପ୍ରାଥମିକ ଶିକ୍ଷକମାନଙ୍କର କିଛି ହେବ ବୋଲି। ସେଇ ଆଶାଟା ଆଶା ନ ରହୁ ଏବଂ ସରକାର ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଳମ୍ବେ ଏ 2 ଦଫା ଦାବି ଘୋଷଣା କରନ୍ତୁ। ଆମେ ଯେମିତି ପ୍ରାଥମିକ ଶିକ୍ଷକମାନେ ପାଠ ପଢ଼ୁଥିବା ବିଦ୍ୟାଳୟରେ ପାଠ ପଢ଼ାଇବୁ ଏବଂ ସରକାର ସବୁ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତୁତ ଅଛୁ।
ମୁଁ ନରେଶ ପାଣିଗ୍ରାହୀ।
ସାର୍, ମୁଖ୍ୟ ଦାବି କ'ଣ ରହୁଛି? ଯଦି ବା ସରକାର ନ ମାନନ୍ତି କ'ଣ କରିବା?
ମୁଖ୍ୟ ଦାବି ତ ଆମର ଦୁଇଟା। ଆମ ମୂଳ ପୋଷ୍ଟକୁ ଅପଗ୍ରେଡ଼ କରି ଆମକୁ ଆମର ପୋଷ୍ଟ ଅନୁସାରେ ଦିଆଯାଉ 4200 ଗ୍ରେଡ଼ ପେ ଦରମା ଏବଂ 6 ବର୍ଷ ଯେଉଁ ଠିକା କାର୍ଯ୍ୟକାଳକୁ ଗଣନା କରି 6ଟା ନୋସନାଲ୍ ଯେମିତି ଅନ୍ୟ ଡିପାର୍ଟମେଣ୍ଟକୁ ଦେଉଛନ୍ତି, ଆମେ ସେଇଟା ଦିଆଯାଉ। ଏତିକି ଆମର ମୂଳ ଦାବି। ସରକାର ଶୁଣିବେ ବୋଲି ବିଶ୍ୱାସ ଅଛି, କାରଣ ସବୁ ସ୍ତରରେ ସରକାର ଆମକୁ ଯେତେବେଳେ ଆଲୋଚନା ହେଇଛି ଆମକୁ ଆଶ୍ୱାସନା ଦେଇଛନ୍ତି, ମିଳିଛି। ଆମେ ଚାହୁଁଛୁ ଯେମିତି ସ୍କିମାଟିକ୍ ଟିଚର ଏଠି ଆନ୍ଦୋଳନରେ ବସିଥିଲା ବେଳେ ସରକାର ତାଙ୍କ ପ୍ରତିଶ୍ରୁତି ମୁତାବକ ଘୋଷଣା କରିଦେଲେ ଯେ ଏମାନଙ୍କୁ ଆଜିଠୁ ରେଗୁଲାର କରାଗଲା, ଆମେ ସେଇଭଳି ଆଶା ରଖୁଛୁ। ଆମେ ଏଇଠି ଆନ୍ଦୋଳନରେ ବସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ସରକାର ଯେମିତି ଡିକ୍ଲେୟାର କରନ୍ତୁ, ଆମେ ଏଇଠି ବସିଛୁ ଯେ ପ୍ରାଥମିକ ଶିକ୍ଷକଙ୍କର ଏଇ ଦୁଇଟି ଦାବି ଆମେ ପୂରଣ କରିବୁ। କେବଳ ଏଇ ଦୁଇଟା ଆମେ ଲକ୍ଷ୍ୟ କରୁଛୁ। ଆମେ ଆଶା କରୁଛୁ ସରକାର ଆମେ ବସିଥିଲା ବେଳେ ନିଶ୍ଚିତ ଡିକ୍ଲେୟାର କରିବେ। ଯଦି ନହେବ ଆମେ ନିଷ୍ପତ୍ତି ନେଇଛୁ ଏ ଆନ୍ଦୋଳନ ଚାଲିବ, ଆହୁରି ତୀବ୍ରତର ହେବ।
ଦ୍ୱିତୀୟ ଦାବି, ସାରା ଭାରତବର୍ଷରେ 22ଟି ରାଜ୍ୟରେ ଯେତେବେଳେ କେନ୍ଦ୍ରୀୟ ହାରରେ ଦରମା ପ୍ରଚଳିତ ହେଉଛି, ଅର୍ଥାତ 2200 ଗ୍ରେଡ୍ ପରେ ଆମ ଓଡ଼ିଶାରେ ଆମେ ଦରମା ପାଉଛୁ, ସେଇଟାକୁ ଆମେ ପ୍ରତିବାଦ କରିଛୁ। ଆମର ସେ ଦ୍ୱିତୀୟ ଦାବିଟି ହେଲା 4200 ଗ୍ରେଡ୍ ପେ, ଅର୍ଥାତ 35,400 ଟଙ୍କାରେ ମୂଳ ଦରମାରେ ଆମକୁ ଦରମା ଦିଆଯାଉ। ଇଏ ହେଉଛି ଆମ ଦ୍ୱିତୀୟ ଦାବି। ଏବଂ ସେଦିନ ମାନ୍ୟବର ଏମ୍ଏଲ୍ଏଙ୍କ ମହୋଦୟ ବାବୁଶ୍ରୀ ମହୋଦୟଙ୍କ କଥା ରଖି ଏବଂ ଅନ୍ୟାନ୍ୟ କିଛି ଏମ୍ଏଲ୍ଏ ମହୋଦୟଙ୍କ କଥା ରଖି ଆମେ ରାଲି ଧାରଣାସ୍ଥଳରୁ ଭାଙ୍ଗି ଯାଇଥିଲୁ। ଏବଂ ତାପରେ ଫଲୋଅପ୍ ଟିମ୍ ବାରମ୍ବାର ଫଲୋଅପ୍ କରିସାରିଲା ପରେ ବି ମଧ୍ୟ ଆମ ଦାବି ହାସଲ ହୋଇପାରିନଥିଲା। ପରିଶେଷରେ ମହାସଂଘ କମିଟି ନିଷ୍ପତ୍ତି ନେଇଥିଲା ଯେ ଆମେ ଗଣଧାରଣାକୁ ଚାଲୁ ରଖିବୁ ଏବଂ 8 ତାରିଖ ଠାରୁ ଅଦ୍ୟାବଧି ଆଜି ହେଉଛି ଦ୍ୱାଦଶ ଦିନ, 12 ଦିନରେ ଆଜି ଆମ ଧାରଣା ପହଞ୍ଚି ସାରିଛି। ଆମେ ବି ଆଜି ମଧ୍ୟ ଏଇଠି ସରକାରଙ୍କୁ ନିବେଦନ କରୁଛୁ, ଏହି ପ୍ରମୁଖ ଦାବି ଦୁଇଟି ଖୁବ୍ ଶୀଘ୍ର ସେ ହାସଲ କଲେ ଯାହା ସରକାରଙ୍କର ଶୈକ୍ଷିକ କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ କିଛି ପରିମାଣରେ ହେଇଛି, ବିଦ୍ୟାଳୟର ପିଲା କୁନି କୁନି ପିଲାମାନଙ୍କୁ ଆମେ ତାକୁ ନିଶ୍ଚିତ ଭାବେ ରିକଭରି କରିବୁ। ଏବଂ ଯେଉଁ କାର୍ଯ୍ୟକ୍ରମକୁ ଆମେ ସରକାରଙ୍କ କାର୍ଯ୍ୟକ୍ରମ ବିରୋଧ ଆଜି ପର୍ଯ୍ୟନ୍ତ ବି କରୁନାହିଁ। ଦେଖନ୍ତୁ, ଜନଗଣନା କାର୍ଯ୍ୟକ୍ରମ ଚାଲିଛି, ଗୋଟେ ଜାତୀୟ କାର୍ଯ୍ୟ, ଯାହାକୁ ଆମେ ଆମ ଶିକ୍ଷକମାନେ ସେଠି କାମ କରିକି ଜନଗଣନା କାମ କରିକି ମଧ୍ୟ ଏଠିକି ଆମେ ବସୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବସୁଛୁ। ସରକାରଙ୍କୁ ଦୃଢ଼ ସ୍ତରରେ ବି ପ୍ରତିବାଦ କରୁନାହୁଁ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ହୃଦୟତାର ସହିତ ଆମ କଥାକୁ ବିଚାର କରିଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆମ ସେ ଜେନୁଇନ୍ ଦାବି ଦୁଇଟି ପୂରଣ କରିବେ ଏବଂ ଯେତେ ଶୀଘ୍ର ପୂରଣ କରିବେ, ଆମେ ନିଶ୍ଚିତ ଭାବେ ଧାରଣାସ୍ଥଳରୁ ଉଠିଯିବୁ।
ହଁ ଆଜ୍ଞା, ଦେଖାଯାଇଛି ସମସ୍ତେ ଯେତେବେଳେ ଆସି ଗଣଧାରଣା କରନ୍ତି, ସେମାନେ ହିଂସା ଭାବ ନେଇକି ଏବଂ ଆକ୍ରୋଶର ଭାବ ନେଇକି ସରକାରକୁ ଘେରିଥାନ୍ତି। ଆପଣମାନେ ଶାନ୍ତି ଶୃଙ୍ଖଳା ଭାବରେ ପ୍ରୋଟେଷ୍ଟ କରୁଛନ୍ତି, କ'ଣ କହିବେ, କାହିଁକି?
ଦେଖନ୍ତୁ ସାର୍, ଶିକ୍ଷକମାନେ ସମାଜର ମେରୁଦଣ୍ଡ, ସମାଜ ସଂସ୍କାରକ, ମଣିଷ ତିଆରି କାରଖାନା ଗତିଶୀଳ ଯନ୍ତ୍ର, ପଥ ପ୍ରଦର୍ଶକ, ଲିଡର, ଗାଇଡ, କୋଚ୍ ଆଉ ସବୁ ପରିସ୍ଥିତିରେ ସରକାର ଗଠନରେ ଅନନ୍ୟ ଭୂମିକା ଧାରଣ କରିଥିବା ବ୍ୟକ୍ତିତ୍ୱ। ଏମାନେ ଶିକ୍ଷକମାନେ ବିଦ୍ୟାଳୟରେ ପାଠ ପଢ଼ିଲେ ତାଙ୍କର ଶୋଭା ପାଇଥାଏ। ଯେଉଁ ଶିକ୍ଷକମାନଙ୍କ ଠାରୁ ବିଦ୍ୟାଳୟରେ ପାଠ ପଢ଼ି ଆଜିର ସରକାର ଗଢ଼ିଛନ୍ତି, ମହାମାନ୍ୟ ବ୍ୟକ୍ତିଗୁଡ଼ିକ ବିଭିନ୍ନ ବଡ଼ ବଡ଼ ନେତା ହେଇଛନ୍ତି, ବଡ଼ ବଡ଼ ନେତ୍ରୀ ହେଇଛନ୍ତି, ବଡ଼ ବଡ଼ ସରକାର କୋଳରେ ବସିଛନ୍ତି। ଶିକ୍ଷକଙ୍କ ପ୍ରଚେଷ୍ଟା, ଶିକ୍ଷକଙ୍କ ଉଦ୍ୟମ, ଶିକ୍ଷକଙ୍କ ଚେଷ୍ଟା। ଆଉ ଶିକ୍ଷକ ସଦାବେଳେ ଅହିଂସାକୁ ଭଲ ପାଆନ୍ତି, ଅହିଂସାର ପ୍ରତୀକ ହୋଇଥାନ୍ତି। ଶିକ୍ଷକମାନେ ସଦାବେଳେ ନ୍ୟାଯ୍ୟ ଦେବା ପାଇଁ ପ୍ରେମରେ, ସ୍ନେହରେ, ସଦ୍ଭାବନା, ସୌହାର୍ଦ୍ଦରେ, ଏକତା ବୋଧରେ ଆଗକୁ ଆସି ହକକୁ ପ୍ରତିପାଦନ କରିଥାନ୍ତି। ଅହିଂସା ହିଁ ପରମ ଧର୍ମ। ହିଂସାକୁ ଆଭଏଡ଼ କରି ଅହିଂସା ମାଧ୍ୟମରେ ମହାତ୍ମା ଗାନ୍ଧୀ ଏ ଦେଶକୁ ସ୍ୱାଧୀନ ଦେଇଥିଲେ ତାଙ୍କ ଟିମ୍ଙ୍କ ସହିତ। ଆଉ ଆଜି ମଧ୍ୟ ଆମେ ସେ ଅହିଂସାକୁ ବିଶ୍ୱାସ କରୁ ଶିକ୍ଷକମାନେ ଯେ ବିଶୃଙ୍ଖଳା ନ କରି, ହିଂସା ଆଚରଣ ନ କରି, ଶୃଙ୍ଖଳା ମାଧ୍ୟମରେ ଆମ ନ୍ୟାଯ୍ୟ ଦାବି ଦୁଇଟି, 4200 ଗ୍ରେଡ୍ ପେ ପ୍ରଥମ, ଆଉ ଗୋଟିଏ 6 ବର୍ଷ କାଉଣ୍ଟିଂ ଆଉ 6ଟି ନର୍ସିଂ ଇନକ୍ରିମେଣ୍ଟ। ଏହା ଅକ୍ତିଆର ପାଇଲେ, ହକ୍ ପାଇଗଲେ ଆମେ ଏଠୁ ନିଶ୍ଚୟ ଆମେ ନିଜ ଶିକ୍ଷା କାମ କରିବା ସହିତ, ନିଜ ଅଞ୍ଚଳକୁ ପଳାଇବା ସହିତ, ବିଦ୍ୟାଳୟ ପାଠ ପଢ଼ିବା ସହିତ, ନିଜ ପରିବାର ଉନ୍ନତି ହେବା ସହିତ ଆଉ ଏ ସମାଜର ମଙ୍ଗଳ ଅନେକ ହେଇପାରିବ। କାମ।
ଆଚ୍ଛା, ଆପଣ ଦରମାରେ ଅବହେଳିତ, କିନ୍ତୁ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ଆପଣ କାର୍ଯ୍ୟ ସଠିକ ଭାବରେ କରୁଛନ୍ତି ନା ଦରମାକୁ ଦେଖି କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ ସାର୍, ଆମେ ସେନ୍ସସ୍ କରୁଛୁ, ଆମେ ବିଏଲ୍ଓ କରୁଛୁ, ଆମେ ଏସ୍ଆଇଆର୍ କାମ ବି କରୁଛୁ, ଆମେ ବିଦ୍ୟାଳୟରେ ମେଡ଼ିସିନ ବି ବାଣ୍ଟୁଛୁ। ଆମର ଶିକ୍ଷକମାନେ ଆଜି ଅନେକ ଶିକ୍ଷକ ଦେଖନ୍ତୁ ସେନ୍ସସ୍ରେ ଅଚେତ ହେଇ ପଡ଼ିଛନ୍ତି ଏବଂ ଏଭଳି ପ୍ରାଣହାନି ବି ଘଟିଛି, ଅନେକ ଜାଗାରେ ଦୁର୍ବ୍ୟବହାର କରାଯାଇଛି, ମାଡ଼ ମରାଯାଇଛି, ତଥାପି ଆମେ ଖଟୁଛୁ। ଇଏ ଦରମା ପାଇଁ ନୁହଁ ସାର୍, ଇଏ ଆମର ହକ୍, ଇଏ ଆମର ନ୍ୟାଯ୍ୟ ଦାବି, ଇଏ ପେଟ ପାଟଣା କଥା, ଇଏ ଜୀବନ ଜୀବିକା କଥା। ସାରା ଭାରତରେ 22 ଷ୍ଟେଟ୍ରେ 4200 ଗ୍ରେଡ୍ ହେବା ସତ୍ତ୍ୱେ ଏଇ ଷ୍ଟେଟ୍ କ'ଣ ଭାରତ ବାହାରେ କି ସାର୍? ନା। ଏଠି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସ୍ୱୟଂ ଶିକ୍ଷକ ଥିଲେ, ଆଦରଣୀୟ ଶିକ୍ଷକ ଥିଲେ, ସମ୍ମାନୀୟ ଶିକ୍ଷକ ଥିଲେ, ଆଜି ତଳ ଦିନରେ 22 ମସିହାରେ ସେ ନିଜେ ଏଇ ଧାରଣାକୁ ଆସି କହିଥିଲେ ଯେ ମୁଁ ସରକାର ଆସିଲେ ଆମ ସରକାର ଏ ଦାବି ପୂରଣ କରିବ। ଆଜି ସେ ପୂରଣ କରୁନି। ତେଣୁ ଆମେ ଆମ ସରକାରଙ୍କୁ, ଯେଉଁ ସରକାରଙ୍କୁ ଆମେ ଗଢ଼ିଛୁ, ଯେଉଁ ସରକାରଙ୍କ ପଛରେ ଆମେ ନିଜର ଶକ୍ତି ବଳ ଲଗେଇଛୁ, ଆଉ ସେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଅନ୍ୟ ଷ୍ଟେଟ୍ ଯେମିତି 4200 ଗ୍ରେଡ୍ ଅଛି, ଆମ ଷ୍ଟେଟ୍କୁ ସେୟା ଦିଆଯାଉ। ଏ ଆମର ସ୍ୱପ୍ନ ନିବେଦନ।
ଆଚ୍ଛା, ଯେଉଁ ରାଜ୍ୟମାନଙ୍କରେ ମଧ୍ୟ ବିଜେପି ସରକାର ଅଛି, ସେ ରାଜ୍ୟରେ ମଧ୍ୟ 4200 ଗ୍ରେଡ୍ ଲାଗୁ କିନ୍ତୁ ଓଡ଼ିଶା ଗୋଟେ ଏକମାତ୍ର ରାଜ୍ୟ ଯେଉଁଠି ବିଜେପି ସରକାର ଅଛି କିନ୍ତୁ 4200 ଗ୍ରେଡ୍ ଲାଗୁ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍, ଏଇଟା ହିଁ ପରିତାପର ବିଷୟ। ଗୋଟେ ପରିବାରରେ ବାପା ଥିଲେ ସାର୍, ବାପାର ଦୁଇଟି ପୁଅ ଥିବ କିମ୍ବା ତିନୋଟି ପୁଅ ଥିବ। ଗୋଟେ ପୁଅ ଯଦି ହକ୍ ପାଇ ଯାଉଛି, ବାକି ଦୁଇଟା ପୁଅ ଦୁଃଖ ନିଶ୍ଚୟ ଲାଗିବ, ବା ଦୁଇଟା ପୁଅ ହକ୍ ପାଇଗଲେ ଆଉ ଗୋଟିଏ ପୁଅ ରହିଗଲା, ନିଶ୍ଚୟ ଦୁଃଖ ଲାଗିବ। ଆଜି ଆମେ ମଧ୍ୟ ଏ ଭାରତ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଅନ୍ୟାନ୍ୟ ଷ୍ଟେଟ୍ ଯଦି 4200 ଗ୍ରେଡ୍ ପେ ଦେଇଛନ୍ତି, ଆମେ ବି ଆମର ଏଇ ଓଡ଼ିଶା ସରକାରର ଅଧୀନରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ, ନିରୀହ ଶିକ୍ଷକ ଶିକ୍ଷୟିତ୍ରୀ, ସରଳ ଶିକ୍ଷକ ଶିକ୍ଷୟିତ୍ରୀ, ମଣିଷ ତିଆରି କାରଖାନା ଯନ୍ତ୍ରୀ, ଆମକୁ ମଧ୍ୟ 4200 ଗ୍ରେଡ୍ ଦିଆଯାଉ। ଏ ନିବେଦନ ଆମେ ରଖିବୁ ସାର୍। ଆମକୁ ପାତର ଅନ୍ତର ନ କରି ନ୍ୟାଯ୍ୟ ଦାବିକୁ ପୂରଣ କରିବେ।